ଡେବ୍ୟୁ ମ୍ୟାଚ୍ରେ ରଚିଲେ ଇତିହାସ, ଭାଙ୍ଗିଲେ 38 ବର୍ଷର ରେକର୍ଡ। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ମାନବ ସୁତାର ଅସାଧାରଣ ପ୍ରତିଭା ଦେଖାଇଛନ୍ତି। ଡେବ୍ୟୁ ମ୍ୟାଚ୍ରେ ଇତିହାସ ରଚିଛନ୍ତି ମାନବ। ଚଣ୍ଡିଗଡ଼ ମୁଲାନପୁରରେ ନିଜର ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ ହାସଲ କରି ରେକର୍ଡ କରିଛନ୍ତି। ବାମହାତୀ ସ୍ପିନର ମାନବ 22 ଓଭରରେ 33 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି। 10ଟି ମେଡେନ୍ ଓଭର ବୋଲିଂ କରି ହାରାହାରି ରନ୍ ବ୍ୟୟ 1.50 କରିଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ 38 ବର୍ଷ ପରେ ଡେବ୍ୟୁ ମ୍ୟାଚ୍ରେ ସର୍ବୋତ୍ତମ ବୋଲିଂ ରେକର୍ଡ କରିଛନ୍ତି ମାନବ। ଅସାଧାରଣ ବୋଲିଂ କରି ପ୍ରଥମ ଇନିଂସରେ ଆଫଗାନିସ୍ତାନକୁ 152 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ ମାନବ। ମାନବଙ୍କ ପୂର୍ବରୁ ଡେବ୍ୟୁ ଟେଷ୍ଟରେ ନରେନ୍ଦ୍ର ହିରୱାନୀ 1988ରେ ଚେନ୍ନାଇରେ ୱେଷ୍ଟଇଣ୍ଡିଜ୍ ବିରୋଧରେ 61 ରନ୍ ଦେଇ ସର୍ବାଧିକ 8ଟି ୱିକେଟ୍ ନେଇଥିଲେ।
କିନ୍ତୁ ଯଦି ଗୋଟିଏ ପ୍ଲେୟାରକୁ ଆମେ କହିବା man of the match in real sense, ସେ ହେଉଛନ୍ତି 23 ବର୍ଷର debutant Manav Suthar, left hand spinner, lower middle order batter, ଜାଡେଜାଙ୍କ ସୁଜ୍କୁ fill up କରିବାକୁ ଆସିଛନ୍ତି।
ଭାରତ ପ୍ରଥମ ଇନିଂସରେ 8 ୱିକେଟ୍ରେ 564 ରନ୍ କରି ପାଳି ଘୋଷଣା କରିଥିଲା। ଆଫଗାନିସ୍ତାନ ପ୍ରଥମ ଇନିଂସରେ 152 ଏବଂ ଦ୍ୱିତୀୟ ଇନିଂସରେ 112 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଆଫଗାନିସ୍ତାନକୁ ଗୋଟିଏ ଇନିଂସ ଏବଂ 300 ରନ୍ର ବୃହତ୍ ବ୍ୟବଧାନରେ ହାରିବାକୁ ପଡ଼ିଛି। ପ୍ରଥମ ଇନିଂସରେ 6ଟି ୱିକେଟ୍ ନେଇଥିବା ମାନବ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ନେଇଛନ୍ତି। ମାନବ ସୁତାର ହେଉଛନ୍ତି ରାଜସ୍ଥାନର ବୋଲିଂ ଅଲରାଉଣ୍ଡର। ହର୍ଷ ଦୁବେଙ୍କୁ ପଛରେ ପକାଇ ଭଲ ବୋଲିଂ କରୁଛନ୍ତି ସେ। ସୁତାର 2022ରେ ଆନ୍ଧ୍ରପ୍ରଦେଶ ବିରୋଧରେ ପ୍ରଥମେ ଖେଳିଥିଲେ। ସେ 29ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 129ଟି ୱିକେଟ୍ ନେଇଛନ୍ତି। ମାନବଙ୍କ ଇକୋନୋମିକ୍ ରେଟ୍ 2.94 ରହିଛି। ବ୍ୟାଟିଂରେ ସେ ପ୍ରଥମ ଶ୍ରେଣୀ କ୍ରିକେଟ୍ରେ 945 ରନ୍ ସଂଗ୍ରହ କରିଛନ୍ତି। ଏହି ଆଇପିଏଲ୍ ସିଜନରେ ଗୁଜରାଟ ଟାଇଟନ୍ସ ପକ୍ଷରୁ 4ଟି ମ୍ୟାଚ୍ ଖେଳି 2ଟି ୱିକେଟ୍ ନେଇଥିଲେ ମାନବ।
ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦରକାର ଯେ ଆମକୁ ଗୋଟେ ସେଇ ଟାଇପ୍ର ମ୍ୟାଚ୍ ୱିନରକୁ ଖୋଜିବାକୁ ପଡ଼ିବ ଜଲ୍ଦି, ଯିଏକି ନେକ୍ସଟ 10-12 ବର୍ଷ ଇଣ୍ଡିଆକୁ ସର୍ଭ କରିବେ। ସେଥିପାଇଁ ମାନବ ସୁତାର ସବା ଆଗରେ ଥିଲେ ଲାଇନ୍ରେ। ତାଙ୍କ ସହିତ ଆଗରୁ ବି ଥିଲେ ହର୍ଷ ଦୁବେ, ସାଇ କିଶୋରଙ୍କ ଭଳିଆ ଅତି ଚମତ୍କାର ବୋଲର।
ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ପରେ ଆଗାମୀ ଦିନରେ ଭାରତୀୟ ଟିମ୍ରେ ଜଣେ ଭଲ ବୋଲିଂ ଅଲରାଉଣ୍ଡର ଭୂମିକା ନିଭାଇ ପାରନ୍ତି ମାନବ ସୁତାର। Bureau report, Kanak news.